ଆଉ ଭୁଲ କରନି ମୋ ସହିତ। ମୁଣ୍ଡିଆ ମାର,
ନଉନ, ମୁଁ ତ ନଈ ପାଇଲେ ମୁଁ କଣ କରିବି?
ତୋ ଛୁଆ ବି ମୁଣ୍ଡିଆ ମାରିବ।
ଘର ଲୋକ ତ ଭଲରେ କଥା ହେଲା, ତା ମନ ଖୁସି।
ତୋ ମା ଭଲ ନା ମୋ ମା ଭଲ? ଏତିକି ଜାତକ ସୁଝୁ ନଥିଲା ସେଇ ଟାଇମରେ, ମ୍ୟାରେଜ ପାଇଁ କିଛି ବି ମାନେ ଅକେଜନ ବି ନଥିଲା। ମା, ଆମର ଘରକୁ ଲକ୍ଷ୍ମୀଟା ଆସିବ, ଲକ୍ଷ୍ମୀ ପ୍ରତିମା ତା ନା।
ଲକ୍ଷ୍ମୀ ଆସୁ କି ନାରାୟଣ ଆସୁ।
ହ୍ୟାଲୋ ଭାଇ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। Thank you so much. ସକାଳୁ ସକାଳୁ ଏତେ ସାରା ମେସେଜ, ଏତେ ସାରା ଷ୍ଟୋରି, ଭୟଙ୍କର ଲାଗୁଛି। ଆଉ ସିରିୟସଲି ମାନେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଉଛି। ଆଉ ସମସ୍ତଙ୍କ ମନ, କାହା ମନ ମୁଁ କଷ୍ଟ କରିବା ପାଇଁ ଚାହୁଁନି। ସମସ୍ତଙ୍କୁ ବି ଷ୍ଟୋରି ମେନସନ୍ ଦେଇଛି, ଆଉ ଯେଉଁମାନେ ରହିଯାଇଛ ତାଙ୍କର ବି ମୁଁ ଦେଇଦେବି, କିଛି ଟେନସନ୍ ନିଅନି। ଆଉ କାଲି ମୁଁ ଆକ୍ଚୁଆଲି ଆମ ଗାଡ଼ି ପୂଜା କରିଥିଲି, ଆପଣମାନେ ଜାଣିଥିବେ ମୋ ରାଣୀ ଆସି ଘରକୁ, ତ ମୁଁ ସେଥିପାଇଁ ବହୁତ ଖୁସି। ଆଉ ଚାଲ ଯିବା ବ୍ଲଗ୍ ଆଡ଼କୁ, ଏନ୍ଜୟ କରନ୍ତୁ।
ଆପଣ ଦିଟା ପତ୍ର ଦିଟା ଆଣ, ଭୋଗ ଖାଇବେ। ଠାକୁର ଖାଇବେ ଭୋଗ।
ଆକ୍ଚୁଆଲି ମୁଁ କହିଦେଉଛି ଆପଣମାନଙ୍କୁ, ଏଇଟା ମୋ ବାପାଙ୍କ ଗାଡ଼ି, ଯୋଉଟାକି ବାପାଙ୍କ ମେହନତ ପଇସାରେ। ଏଇଟା ମୋର, ଯୋଉଟାକି ଆଉ କ'ଣ କହିବି, ଯାହା ସବୁ ତ ଜାଣିସାରିବେଣି। ଆଉ ଆକ୍ଚୁଆଲି ଆଜି ଆମ ଗାଡ଼ି ପୂଜା ହବ, କାରଣ
ନୂଆରୁ ଆସିଲାଠୁ ମାନେ ସଜାଡ଼ି ପୂଜା ହେଇନି।
ନୂଆରୁ ଆସିଲା, ସବୁ କିଛି ମାନେ ଚେଞ୍ଜ। ପୂଜା ହବ, ପୁରା ପୂଜା ହେଇକି ପୁରା ଟୋଟାଲ ଫୁଲ ମାଳଟା ପଡ଼ିବ, ଏଠି ମାଳଟା ପଡ଼ିବ, ନଡ଼ିଆଟା ଖାଲି ଆସୁ। ଆକ୍ଚୁଆଲି ସିନ୍ଦୁର
ସେ କୁକୁର ଭଳିଆ ଚିଡୁ ଟିକେ ସିଆଡ଼େ ଉଡ଼ୁଛି।
ସେ ଡୁଡୁ କେମିତି ବନେଇବ?
ସେ ଆମରି ପାଣି
ପାଣି
ଗାଧେଇଛନ୍ତି, ତୁ ଯାଉନୁ ଓଳେଇବୁ।
ଆଇଲେ ମୁଁ ଠାକୁର ପୂଜା କରୁଛି।
ଓମ୍ କ୍ଲିଂ କ୍ଲିଂ ସ୍ୱାହା।
ଜଣେ ଆଣୁ ଲଗେଇକି ଆଣୁ ଯା।
ଗାଡ଼ିଟା ଆକ୍ଚୁଆଲି ମସ୍ତ ଲାଗୁଛି। ରେଡ଼ି ଖୁଡ଼ି, ଭଲ
ଖୁଡ଼ି ଭୋଜି କରିବା ପାଇଁ ଯାଉଛନ୍ତି।
କୁଆଡ଼େ ବା ଏତେ ସକାଳୁ?
ଇଏ ବା ନୂଆ ବର୍ଷ ଭୋଜି।
ଆରେ ଗୋଟେ ଫୁଲମାଳା ଆଣିଛୁ ଆଉ?
ସେ 50 ଟଙ୍କା
ଏ ବୋଉ,
ବଡ଼ ଗାଡ଼ି ପଇସା ଦିନ ଓଳିଆରେ ଲେଖୁଛି।
ଦେଇଗଲା।
ସକାଳୁ ସବୁ ପଇସା ଦେଇକି ମତେ କହିଲା ଆଉ 20 ଟଙ୍କା ପଡ଼ିଛି।
ହଁ।
ଏମିତି ବ୍ଲକ ଚାଲିଛି, 20 ଟଙ୍କା ପଡୁଛି କଣ କହୁଛୁ? ନାଇଁ ନାଇଁ, 100 ଟଙ୍କା ଅଛି ମୋ ମାମା।
2 ଟଙ୍କା
ଏଟା କାଢିଦବା ଥାଉ।
ନାଇଁ ନାଇଁ ନାଇଁ, ବାନ୍ଧେ ବାନ୍ଧେ, କାଢିଦେବୁ କାହିଁ?
କେମିତି ବାନ୍ଧିବୁ? ଛୋଟିଆ ସୁତୁଲି ଆଣିଛୁ ତୁ?
ଆମେ ସୁତୁଲି ଲଗଉନୁ।
ସେଥିରୁ ଯୋଡ଼େ ଫୁଲ କାଢିଦଉ ନା, ଏଟା ଏଇପଟେ ଯୋଡ଼େ ଫୁଲ କାଢିଦିଅ।
ଦାମିକିଆ ଫୁଲରା ବା
ଦାମିକିଆ ଫୁଲ ଖସିବ କାହିଁ?
ଏଥିରେ ରଖ, ଜରିରେ।
ଖିଆ ପାଇଁ ଅଛି।
ଭୋଜି ଖାଲି କହୁଛନ୍ତି 50 50।
ଖାଲି ଖୁଡ଼ି ଖାଲି ଭୋଜି ଭୋଜି ହେଲେଣି,
ସବୁ ଜଗେଇ ଜଗେଇ ଦେବି ମୁଁ କରିବି।
ଆଉ ଗୋଟେ କଣା ଆସୁ, କଣା ଆଇଲେ ଭୋଜି।
କଣ କରିବା? ହଉ, ଆରେ ମୋ ଗାଡ଼ିରେ ବାଢ଼େ ନା, ତୋ ଗାଡ଼ିରେ ବାଢ଼େ, ଆପଣଙ୍କ ସ୍ୱାମୀ ଖାଇବେ।
ଦିଟା
ଆମେ ପୁରା ଖୁସି ଆଜି। ଆଉ ଭୁଲ ହବନି କେବେ ବି। ଆରାମସେ ଗାଡ଼ି ନହେଲେ ରହୁନୁ, ପକେଇ ପୁରା ଫୁଲ ପକେଇବୁ।
ପକେଇବୁ ବୋଲି ରଖିଛ।
ମୋ ସ୍ୱପ୍ନ ୟା, ଦି ଜଣ ଯାକ ସେମ୍ କଲର୍, ଜଣେ କାଳିଆ ହେଲେ ଜଣେ ଗୋରା, ଦି ଜଣ ଯାକ ସେମ୍ କଲର୍। ମୋ ଛୁଆ ବି କଳା ହବରେ, ମୋ ଲାଇଫଟା ପୁରା କଳା କଳା। ହଉ, ଏଇଠି ବାଡ଼େଇ ଦବା, ଯିବା।
ପଛ ଚକାରେ ବୁଲା, ଆଗ ଚକାରେ ବୁଲା, ଆଗ ଚକାରେ ବୁଲା।
ମାମା ବର୍ବାଦ କରିଦବ ସବୁ ମୋର। ଆସ ପ୍ରଭୁ ପ୍ରଭୁ ବାପାରେ ଏ ମା, ଆଉ ଭୁଲ କରନି ମୋ ସହିତ।
ଯା ନେ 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 ନେ
ମୁଣ୍ଡିଆ ମାର,
ନଉନ, ମୁଁ ତ ନଈ ପାଇଲେ ମୁଁ କଣ କରିବି?
ତୋ ଛୁଆ ବି ମୁଣ୍ଡିଆ ମାରିବ, ତିନି ଜଣ ଯାକ।
ନଈ ପାରିବେନି।
ଓହୋ,
ନେ, ପକା ପକା, ଫୁଲ ପକା।
ହୁଳୁହୁଳୁ ଗୋଟେ ପକଉନା କଣ?
ଏଇଟା ପକା।
ଏଇଟା
ବଢିଆ ହୁଳୁହୁଳି ଶିଖିଛି ଆଉ।
ପହଁରୁଛି ଲୋ ମା, ପହଁରିବ। ଏବେ ଯିବା ଆମର ଡ୍ରାଇଭ୍। ଏଇଟା କାଢ।
ନେ, ବସିକି ବସିକି।
କେତେ ଦିନ ପରେ ଫାଇନାଲି ମୋ ରାଣୀ, ଆ ନା ଆକ୍ଚୁଆଲି ରାଣୀ ହେଲା ଅଛି ଟି ଠିକ ସେ।
ନାଇଁ,
କାଲି ଲଗେଇଲୁ ମାମା। ଉଠି ଯାଅ ପଛକୁ, ଉଠି ଯାଅ, ଚଢେଇ ଦେବି।
ଗୋଟାଏ ଲେମ୍ବୁ ପଛକୁ ଟିକେ ନେଇଥାନ୍ତା ନା ପଛ
କେମିତି ଲାଗିଲା? ଏଇଟା ଆକ୍ଚୁଆଲି ଆମର ଆଜିର ଖୁସି, ସେଇଟା ଛାଦ୍ୟ।
କାଢିଲୁନି ମୁଁ କାଢିଦେ।
ହଉ ହଉ ହଉ। କଣ ଏମିତି କାହିଁ ଟିଙ୍ଗି ଟିଙ୍ଗି ହଉଛ ନୂଆ ବର୍ଷରେ? କଣ ହେଲା? ସେ ସକାଳୁ ଖାଇନି ନା, ତୁ ଚିକେନ ବାଡେଇ ଦେଇଛୁ, ସେ ସକାଳୁ ଖାଇନି, ସେଇଥିପାଇଁ ସେମିତି।
3:30।
ଗୋଡ଼ କାହା ପାଇଁ?
କୁକୁର ଛୁଆ ପାଇଁ।
ଛୁଆଙ୍କ ପାଇଁ କିଛି ନାହିଁ, ଦେଖୁଛୁ ମୁଁ ସିଝଉଛି।
କାଲି କଣ ସବୁ ଖାଇଗଲେ?
କାଲି ସିଝେଇଥିଲି।
ଚାରିଟା କୁକୁର ଆଉ ଗୋଟାଏ ରଖିଛୁ ତୁ।
ଏ ବୋଉ କ'ଣ ଲୋ, ବୋଉ ଅସନା ଲାଗୁଛି ଦେଖିକି। ଆଉ ତୁ କେତେବେଳେ ଖାଇବ ଆମ ମା?
ମୁଁ ଖାଇବିନି ଆଉ।
ଆଚ୍ଛା, ସେ ଡାଲମା ଭାତ ହଉଛି।
ନୂଆ ବର୍ଷରେ ଡେରି ହେଲାନି ମାନେ ମୋର ସବୁବେଳେ ଡେରି।
ଆଉ ମା ମଙ୍ଗଳା ଡାଲମା ଭାତ ହଉଛି, ଚାଲ ଯିବା ଖାଇଦବା। ଚାଲ ବୁଝ, ଚାଲ ଚାଲ ଚାଲ। ତୁ କାହିଁ ଏତେ ଲେଟ୍ କରୁଛୁ ରେ?
ଆଉ ମୋ ମୁଣ୍ଡ କଣ ଥିଲା, ମୁଁ ଶୋଇ ପଡ଼ିଥିଲି। ତାପରେ ଏମିତିରେ ଆମର ପାଣି ଆଜି ବହୁତ ଲେଟ୍ରେ ଆସିଲା, ପାଣି ସକାଶେ ଆମର ସବୁ ଲେଟ୍।
ମୋ ରାଜା ରାଣୀ ଦି ଜଣ ବାହାରେ ଠିଆ ହେଇଛନ୍ତି, ତୁ କିଏ ବେ?
ମୁଁ ତମ କାଣିମା।
ନା ଶୁଣ ଶୁଣ, ନୂଆ ବର୍ଷ ତୋତେ ଗୋଟେ ବଢ଼ିଆ କଥା କହିବି ବୋଲି ଭାବୁଛି।
ଆଉ କଣ ଗିଫ୍ଟ ଦଉନ ମତେ ନୂଆ ବର୍ଷରେ?
ନୂଆ ଆଁ ଶଳା 4500 ଟଙ୍କା ଶାଢ଼ୀ ନେଇ ଆସିକି ପୁଣି ଗିଫ୍ଟ ମାଗୁଛି।
ଗିଫ୍ଟ ତମ ମାମା ତମକୁ ବାପା ଗିଫ୍ଟ
ଏ ତାହେଲେ ର, ଏ ସାତ ମଙ୍ଗଳାରେ ଆକୁ ସେ ଶାଢ଼ୀ ପିନ୍ଧିବନି ଜମା, ବାହାର ବାଲାକୁ ଦେଇଦେବା, ସେ ଭିକାରୀ ନେଇକି ବାହାରେ ଦେଇଦେବା।
ଆନିଭର୍ସରୀରେ ବାପା ଦିଏ, ଆନିଭର୍ସରୀ
କୋଉଠି କଣ ଦିଅ?
କାଲି ଆମ ଆନିଭର୍ସରୀ। ଇ କେଞ୍ଚା ଦେଖ।
ଏ ତୁ କଣ ଦବୁ? ଏ ର ର ର ର, କଣ ଦିଅନ୍ତି? ର, ବନ୍ଦ କର। କଣ ଦିଅନ୍ତି? କଣ ପାଉଁଜି?
ପାଉଛି।
ଏ କିଣା ପାଉଁଜି
ତାହେଲେ ମୋର ଏମିତିରେ ଚାରିହଳ ରୂପା ପାଉଁଜି ଅଛି, ତମେ ଆଉ ହଳେ ଦେଇଦବ, ମୋର ପାଞ୍ଚ।
ଦଉନ। ସେ ଚାରିଗଲ ଦେ, ମୁଁ ବିକିଦେବି ଆଉ ଗୋଟେ କରିଦେବି ତମେ ଭଲଟା। ଚାଲ ବେ, ଆମେ ଚାଲୁ ଭୋଜି ଖାଇବାକୁ ମା ମଙ୍ଗଳା। ନାଇଁ ବେ, ଆଣିବି। ବ୍ଲଗ ଚାଲିଛି। ଆକ୍ଚୁଆଲି ଆମର ଟିକେ କଣ କହିଲ, ଟିକେ କଣ୍ଡିସନ ଖରାପ, ଭିକାରୀ। ହଉ, କଣ କଣ
ମାମା କହୁଛନ୍ତି ସେତେରେ ଆଳୁଚପ।
ଆରେ ସେନ୍ତରା ଆଳୁ ଚପ କଣ ବେ?
ଯା ଟିକେ
ମୋ ଟୁଙ୍ଗୁରୁ କୁଆଡ଼େ ଗଲା? ଟୁଙ୍ଗୁରୁ
ମାମା ଟିକେ କେଞ୍ଚୁନୁ ମାମା।
ତୁ ସେ ମତେ କେଞ୍ଚିବାକୁ ଦଉଛ, ଫୋନ ତ ନେଇଯାଉଛ। ଆଉ
ମାମା, ଆମର ଘରକୁ ଲକ୍ଷ୍ମୀଟା ଆସିବ, ଲକ୍ଷ୍ମୀ ପ୍ରତିମା, ତା ନା
ଲକ୍ଷ୍ମୀ ଆସୁ କି ନାରାୟଣ ଆସୁ,
ନାରଦ ଆସିବ।
ନାରଦ ଆଇଲେ ତ ବାପା ବାପା।
ବାପା ଏ ବାପା ସେମିତି କହନା।
ଏ ଏମିତି କଣ କହୁଛୁ? ଏ
ତମକୁ ଆଶୀର୍ବାଦ ଢାଳି ଯିବା ହେଲା।
ମାନେ ଆଶୀର୍ବାଦ କିଏ ଢାଳି ଦିଅନ୍ତି?
ଆମ ପାଖରେ ସେ ଅଛନ୍ତି ହେଲା। ଆମକୁ ଆଶୀର୍ବାଦ, ତାଙ୍କ କରୁଣା ନଥିଲେ ଆମେ
ଢାଳିଛି ଢାଳିଛି ସେ।
ଆଉ ଭାଇନା, ମୁଁ ଏତିକି ବେଳକୁ କହିଦେଲି, ମୋ ଝିଅ ପୁଅ ଜନ୍ମଦିନ ବେଳକୁ ସାର୍ଟ ପ୍ୟାଣ୍ଟ କେହି ଆଣିବନି, ଯାହା ଆଣିବ ଭଲ ମନ୍ଦ ଆଣିବ।
ନା ନା, ଆକ୍ଚୁଆଲି ଆମର ସାର୍ଟ ପ୍ୟାଣ୍ଟ କିଏ ଆଣିବନି, କାରଣ ଆମର ସବୁ ଜିନ୍ସ ପିନ୍ଧିବା ପାଟି।
ଏଇଟା କଣ କିଲା ମା ଝୁମୁରୁ? ଏଇଟା ଯୋଉ ଖାଇବା ପୋଛନ୍ତି ନା।
ଆପଣମାନେ ବିଶ୍ୱାସ କରିବେନି, ଏମାନେ ଖାଇଦେଲେ ଶୁଖୁଆ ମାନେ ରଖିଦେଇଛନ୍ତି। ଆଜି ଗୋଟାଏ ଦିନ ମାନେ କଣ କହିଲ, ମୁଁ ଉଠି ପାରୁନି ନା।
ଆଜି ଦେଖିଲ ଆମର କେତେ ଗରିବ, ଆମର ଶୁଖୁଆ।
ଆଜି ଆକ୍ଚୁଆଲି କଣ କହିଲ, ମାନେ ଅରୁଆ ଖାଇଯାଇଛି।
ସମସ୍ତଙ୍କର ମାଛ ଚିକେନ ମଟନ ହେଇଥିବ, କିନ୍ତୁ ଆମ ଘରେ ଆଜି ଶୁଖୁଆ।
ଆମ ଘରେ ଦେଖନ୍ତୁ ଆଜି ଶୁଖୁଆ ହେଇଛି। ଆକ୍ଚୁଆଲି ଆମେ କେତେ ଗରିବ ଦେଖନ୍ତୁ, ମାନେ ବହୁତ ଗରିବ ଆମେ ସିରିୟସଲି। ଆମେ ଖାଲି ଆପଣମାନେ ଦେଖନ୍ତୁ, ଏଇଟା ମୋର ବା ଷ୍ଟାଇଲଟା।
ଧୂପ ଦେଇକି ଯାଉ ଅନ୍ଧାର।
ଆକ୍ଚୁଆଲି କଣ କଣ ଧୂପ ଦେବୁ କାହିଁକି ଛୁଆ? ଆକ୍ଚୁଆଲି ମୁନି କୁକୁର ଚିକେନ ଖାଇ ଦେଇଛି।
ଡହରାଙ୍କ ଭଳିଆ କୁହନା, ସିଏ ତ
ଆମେ
କୁକୁର ଚିକେନ ଖାଇ ଦେଇଛି କହିଲା, ଟୁଙ୍ଗୁରୁ କେମିତି ଅନଉଛି।
କହୁଛି ଆମ ଚିକେନ ଖାଇଥିଲା। ସିଏ ମନେ ମନେ କହୁଥିବେ ଦିଟା କଣ ଏମିତି ହଉଛନ୍ତି ନା, ମନେ ମନେ ସେ ଭାବୁନଥିବ ତ ନା, କହିବ କଣ ମୁଁ ମେସିନଟାକୁ ଧରିକି ଏମିତି କରୁଛି।
କିଏ ଟୁଙ୍ଗୁରୁ? ସବୁବେଳେ କଣ ଗୋଟେ ମେସିନ ଟାକୁ ଏମିତି ଧରି ଯାଉଛନ୍ତି।
ଆଉ ସେ କଣ ଜାଣିଛି ଯେ ଫୋନ ବୋଲି? ସେ କହିବ କଣ ଏମାନେ ହଉଛନ୍ତି, ଆକ୍ଚୁଆଲି କଣ ହଉଛନ୍ତି ଆକ୍ଚୁଆଲି।
ଆଇଲା।
ଧନ୍ୟ, ତୁ କଣ ଭାବୁଛୁ ଲୋ? କଣ ଭାବୁଛୁ ଆମେ କଣ ହଉଥିବୁ? ମାନେ କହିଲୁ କଣ ଏମିତି ମନ, ତା ମନ କଥାଟା ମୁଁ ପଛୁ କଣ ଧରି ପକଉ ଶଳା କାଳିଆ ଭୁଆ ଭଳିଆ ସେକ୍ସି ଟୋକାକୁ। ହଉ ହଉ ହଉ, ଆକ୍ଚୁଆଲି ଆମେ ମାନେ ଅରୁଆ ଖାଇକି ଅରୁଆ ବାହାରି ଯାଇଛି ଆମର। ହଉ, ସେ ପୂଜା କରିଦଉ।
ତମର କେମିତି ନିଜେ ନିଜେ ଭୋଜି ଖାଇ ଦେଇକି ଆଇଲ, ମୋ ପାଇଁ କେମିତି?
ତୁ ଆଉ କଣ ନା ସେ ଆଶା ଫାଶା କଥା ରଖ। ହଉ ହଉ ହଉ,
ମାମା କେମିତି ଆମର ତାଙ୍କୁ ଶୋଧୁଛନ୍ତି।
କଣ କାମ ତମର? କାହିଁକି ଚାହିଁବ ଏତେ ସବୁ?
ହଁ ପରା, ଇଏ ରାତି ସାରା ଶୋଉନାହାନ୍ତି, ଖାଲି ମତେ କହୁଛନ୍ତି ଚାହାଁ ବୋଲି। ବାବା କେମିତି ଶୋଧୁଛନ୍ତି ଦେଖୁଛନ୍ତି। ବୋପାଲୋ, କଣ ଆସିଲେ ପୁରା ସଡନ ଚଢିଗଲା। ଓ ମାମା ତମେ
ଆମେ ଆକ୍ଚୁଆଲି ଆଜି ଖାଇବୁ କଣ? ଶୁଖୁଆ ଭାତ।
ଚାଲୁ ପଡେ। ମାମା ଦେଖୁନ, ତମ ପୁଅ ମତେ ସବୁବେଳେ କହୁଛନ୍ତି ତୁ ରାତିରେ ଶୋନା, ଚାହାଁ ଖାଲି।
ଚାହିଁବୁ କାହିଁକି? ରାତିରେ ଜଲ୍ଦି ଶୋଇବା ଦରକାର ନା, ଶୋନା। ତାର ଓଲଟା କଥା, ତୁ ତା କଥା ଶୁଣୁନା। ଏଟା ପାଗଳଟା, ତା କଥା ଶୁଣିଲେ ମୁଣ୍ଡ ପାଗଳା ହେଇଯିବ।
ଆଉ ମାମା ମୋ ପାଇଁ କେତେ ଭାବୁଛନ୍ତି, ମୋ ସ୍ୱାମୀ ମୋ ପାଇଁ ଭାବୁନାହାନ୍ତି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ତମେ ସବୁବେଳେ ଦିଅ। ଅରୁଆ ଖାଇକି ଆଜି ଭୋଜି ଅରୁଆ ବାଜଉଛନ୍ତି। ଏମାନେ ଯିବେ ବୋଲି ବାହାରକୁ ବାହାରିଲେଣି କାହିଁକି ନା।
ହଉ ହଁ ବାବା, ତୋତେ ଗୋଟେ ବଢ଼ିଆ କଥାଟା ପଚାରିଥିଲା। କହିଲେ।
ଆରେ କ'ଣ ଶୁଖୁଆ ଭାତ ଖାଇଲୁ?
କାହିଁକି ବା ଶୁଖା ଭାତ ଖାଇବି?
କି ମୁହଁ ଲୋ ତୋର, ଏ ବୁଲ
ବିରିୟାନୀ ଖାଇଛି, ମୁଁ ବିରିୟାନୀ ଖାଇ।
କି ମୁହଁ ତୋର।
ଆଲା, ଆମ ଚିକେନ ବିରିୟାନୀ କି ଛୋଟ ପିଲାମାନେ କଣ କରନ୍ତି? କଣ କୁହନ୍ତି?
କଣ କୁହନ୍ତି?
କଣ କୁହନ୍ତି ରହିଥା।
ହଉ ଛାଡ଼େ, ସେଇଠି ବ, ସେଇଠି ବ, ତୋ ସହ କଥା ଅଛି। ଚାଲ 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 ଚାଲ। ହଁ, ବା ବା।
ବିରିୟାନୀ ତାର ଫେଭରିଟ୍।
ଫେବିଟି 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 ମାମା, ଗୋଟେ ଅଜବ କଥା ତାର ଫେବିଟି।
ଫେବରେଟ୍।
ହଉ,
ଫେଭରେଟ୍।
କେଞ୍ଚିବୁ ତୁ କେମିତି? ତୁ କେମିତି କେଞ୍ଚୁଛୁ?
ଗୋଟେ ଯେମିତି
ତମେ କାହିଁ ଏତେ ତାଙ୍କୁ କାହିଁ ସବୁବେଳେ ଏମିତି କରୁଛ, ମୁଁ
ସେ
ସବୁବେଳେ କାହିଁ
ଜାଣିପାରୁନି।
କାହିଁ କେଞ୍ଚୁଛି ମୁଁ ଜାଣିପାରୁନି।
ହଁ,
ମୋ ଇଚ୍ଛା ହେଲା ମୁଁ ଖେଞ୍ଚିଲି। ତୋ ଫୋନ, ତୋ ଫୋନ, ତୋ ଫୋନ ଖେଞ୍ଚୁଛି କି ମୁଁ? ତୋ ଫୋନ
ତୋ ଫୋନ୍ ତୁ ଖେଞ୍ଚୁ।
ଆଜି ଯୋଉ ରାଗିଗଲେ କେମିତି ବସିଥିଲେ ଦେଖିଛ?
ଦଉନୁ, ଦଉନୁ। ମୋ ଫୋନ ନେଇଯାଉଛୁ ଖାଲି।
ଝିକି ନେଇଯାଉଛ।
ହଉ ଛାଡ଼େ। ଆରେ ସବୁ କିଛି
ଭଲରେ କଥା ହେଲେ ତା ମନ ଖୁସି।
ହଁ, ଆଉ
ମା ପରା ତୋର। ହଁ ଯେ, ମୋ କହିବା କଥାଟା ସେଇଟା ନୁହେଁ, ମୋ କହିବା କଥା ଆଉ ଗୋଟେ।
କଣ?
ତୋ ମା ଭଲ ନା ମୋ ମା ଭଲ କହ? ଏତିକି କହ, ଏତିକି କହ।
ଦି ଜଣ ଯାକ ଭଲ, ଦି ଜଣ ଯାକ ଭଲ।
ହଁ, ଏ ବେଶୀ କାହାକୁ ଭଲ ପାଉଛୁ?
ଦି ଜଣଙ୍କୁ।
ମାନେ କ'ଣ ମାଙ୍କ ନା?
ମମି ନା ଶାନ୍ତି।
ଶାନ୍ତି ନା ବବି? ମତେ କହଲି କଣ?
ସେଇଥିପାଇଁ ତୋ ଶାଶୁ ନାଁ ଧରୁ।
ଏ ସରି ସରି ସରି, ଆଚ୍ଛା ଧରିବା କଥା ନୁହେଁ। ହଁ ଛାଡ଼, ହଁ ଛାଡ଼। ହଁ ହଁ।
ଦି ଜଣ ଯାକ ସମାନ। ସେ ଯଦି ତମକୁ ଯଦି ଦୁନିଆକୁ ନ ଆଣିଥାନ୍ତେ, ମୁଁ କେବେ ତମ ଘରକୁ ଆସିନଥାନ୍ତି।
ହୁଁ,
ଯଦି ମୋ ମମି ମତେ ଦୁନିଆକୁ ନ ଆଣିଥାନ୍ତା, କେବେ ମତେ ତମେ ପାଇନଥାନ୍ତ।
ତମକୁ ର ଆରେ ମତେ ଦୁନିଆକୁ ମୋ ମା ଆଣିଛି।
ଦି ଜଣ। ମତେ ବି କିଏ ଆଣିଛି? ମୋ ମା ଆଣିଛି।
ହୁଁ,
ସେଇଟା ସମସ୍ତେ ସମାନ, ସବୁ ମା ହଉଛନ୍ତି ମା।
ଆଉ ଗୋଟେ କଥା ମୁଁ ଲାଷ୍ଟ ଟାଇମ୍ କହିବି, ମା କଥା ତ ମୁଁ କହିବିନି। ଲଭ୍ you ବାପା ନା, ଲଭ୍ you ବାପା।
love you ବାବା।
ମାମା କେମିତି ଅନେଇଛି। ହଁ ଯେ, ମୋ ବାପା ଥିଲେ ତୁ ଏତିକି କିଛି କରିବାକୁ ପଡିନଥାନ୍ତା ଲୋ ଛୁଆ।
ଆଉ ମୁଁ ଶୁଣିଥିଲି କଣ ବାବା ବେଳେ ବେଳେ ଡ୍ରିଙ୍କ କରନ୍ତି।
ହଁ, କେତେବେଳେ ମନ ତା ଗାଳି ସକାଶେ ମୁଣ୍ଡ ଖରାପ।
ଆଉ ବାପା ଥିଲେ
ତୁ ତା କଣ କରୁଛୁ ମୋ ବାପା?
ବାବା ଥିଲେ
ଆଜି ମାମା କଣ କହୁଛି କହିଲୁ? ଆଜି ମାମା କଣ କହୁଛି କହିଲୁ? କହୁଛି ଟିକେ ମୋ ସ୍ୱାମୀ ଫଟୋଟାକୁ ଟିକେ ବାଇଣ୍ଡିଂ କରିଦିଅ।
ଭାଙ୍ଗି ଦେଇଛ ତମେ। ତା ବାବା ଥିଲେ ନା, ମାନେ ଝିଅ ମାନେ ମତେ ପୁରା ବାପା ନା ମାମା।
କଣ ବାଣ ଖାଲି ଫୁଟୁଛି ଆଜି? ନ୍ୟୁ ଇୟର, ନୂଆ ବର୍ଷ ନା ଆଜି।
ତୁ ଭୁଲି ଯାଇଛୁ।
ଆଈ ଆଜି ପୁରା ତାଣ୍ଡବ କରିଦେଇଛି।
ଆଜି
ଆଈ ଆଜି ପୁରା ଗୋଲ୍ଡ ମେଡାଲ ନେଇକି ଆଇଛନ୍ତି ପୁରା ଝଗଡା କରିକି।
ନା ନା, ଲାଗିଗଲା ଆଈ ଆଜି।
ନା, ମାମା ଯେମିତି ଗେଲୁରୁ, ଯାହା ଗେଲୁ,
ଓ ଜୁମା, ଓ ଲୋ ଲୋ ଲୋ।
ମାମା ଯେମିତି ଗେଲୁରୁ ସମସ୍ତେ ସେମିତି ଗେଲୁରୁ।
ହଉ, ବହୁତ ଲେଟ୍ ହେଲାଣି, ଚାଲ ମାମା, ତମେ ତମ ରୁମକୁ ଚାଲ।
ମାମା, ମତେ ନ୍ୟୁ ଇୟରରେ କାହିଁ କିଛି ଗିଫ୍ଟ ଦେଲନି ତ?
କିଛି ନାହିଁ।
ମତେ କେହି କିଛି ଦେଲେନି। କାଲି ଆନିଭର୍ସରୀ, କାଲି ମତେ କଣ ଦବ?
କାଲି, ଆଜି ଆନିଭର୍ସରୀ ଆମର। ହଁ ସରି, ହଁ ସେଇ
ଆଜି ଗୋଟେ 2 ତାରିଖରେ, 2 ତାରିଖରେ।
ଦେଖିଲେ ମାମା ମନେ ରଖିଛି। ତୁ ର ମାମା, ମାନେ ଆମ ଯେତେ ବାହାଘର ହେଲା ସେଇ ଟାଇମରେ କଣ କହିଲୁ, ମାନେ ପାଞ୍ଜି ସୁଝି ନଥିଲା। ତାପରେ କଣ କହିଲୁ,
କଣ ପାଞ୍ଜି କଣ କିଲୋ?
ପାଞ୍ଜି ନୁହେଁ ବା, ଜାତକ।
ଆଉ ଜାତକ
ଜାତକ ସୁଝି ନଥିଲା। ସେଇ ଟାଇମରେ ମ୍ୟାରେଜ ପାଇଁ କିଛି ବି ମାନେ ଅକେଜନ ବି ନଥିଲା।
ନଥିଲା। ମାନେ ଜାନୁଆରୀ 2ରେ ମ୍ୟାରେଜ କଣ ହୁଏ? କିନ୍ତୁ ଆମର ବାହାଘର।
ବାହାଘର ହେଲା। ହଉ ଛାଡ଼, ବହୁତ ଗପିଲ। ଚାଲ ମାମା, ତମେ ତମ ରୁମକୁ, ଆମେ ଆମ ରୁମକୁ, ଆମେ ଚାଲିଲୁ।
ଏ ମାମା, ତମ ପୁଅ କଣ କହୁଛନ୍ତି କହିଲ?
ହୁଁ,
କହୁଛନ୍ତି ଏମିତିରେ ମୁଁ 7 ମାସ ହେଲାଣି ଶୋଇନି ତା କେୟାର ନେଇ ନେଇକି, ଆଉ ଛୁଆ
ଏ ମାମା ଶୁଣୁ ମାମା, ଛୁଆ ପିଲା ହେଇଗଲେ ତୁ ତ ମ୍ୟାନେଜ କରିବୁ, ମୁଁ ଆଉ କିଛି କହିବିନି ଖୋଲା।
ଘଣ୍ଟି ବାଡ଼େଇବାକୁ ଯିବୁ?
ଆଉ ତମେ କାହିଁ ଅଛ?
ଆକ୍ଚୁଆଲି
ତମେ କାହିଁକି ଅଛ?
ଯା, ମୁଁ ପେସେଣ୍ଟ ଲୋକ, ମୁଁ
ତମେ ପେସେଣ୍ଟ ହେଲେ ତମ ପେସେଣ୍ଟ
ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି। ଝିଅ ହେଲେ, ଝିଅ ହେଲେ, ଝିଅ ହେଲେ ମୋ ପାଖେ ଛାଡ଼ିଦବ, ଝିଅ ହେଲେ ମୋ ପାଖେ ଛାଡ଼ିଦବ, ପୁଅ ହେଲେ ଓ ଲୋ ଓ ଲୋ, ରାମି ଆଇଛନ୍ତି କହିକି ନେଇକି କୁଣ୍ଡେଇକି ସେପଟ।
ନିଜେ କହୁଛନ୍ତି ବାପା ଆସିବେ। ହଁ, ମୋ ସ୍ୱାମୀ ଆଇଛନ୍ତି। ହଁ, ଏ ମତେ କଣ କହୁଛନ୍ତି, ଏ ବାପା ସେମିତି କହିବୁନି।
ହଉ ଛାଡ଼, ବହୁତ ମଜାମସ୍ତି କଲେ, ଆମେ ଯାଉଛୁ ଏଇନା ଶୋଇବୁ, ବହୁତ ଲେଟ୍ ହେଲାଣି।
ଏ ଚିଙ୍ଗୁଡ଼ି ଡାକେ, ସେ ଥଣ୍ଡାରେ ଶୋଇଲା।
ସିରିୟସଲି ମୋ ମାମା ମତେ ବହୁତ ଭଲ ପାଆନ୍ତି।
ହଉ ଛାଡ଼, ଆମେ ଯିବା ଶୋଇବା, କାଲି ସକାଳେ ଆପଣମାନଙ୍କ ସହ ଦେଖା ହଉଛି।
ମାମା ସକାଳ ସକାଳୁ ସକାଳୁ ମତେ ଉଠେଇ ଦେଇଛ ଆଜି କଣ?
ଆଉ ଉଠେଇବୁନି? ଆଜି ଗୁରୁବାର, ଶାମ୍ବ ଦଶମୀ, ଆହୁରି ପୁଣି ଇଏ ହଉଛି ଆଉ ଗୋଟେ କ'ଣ ବ୍ରତ ତିନିଟା ଜିନିଷ। ଆଜି କେଡ଼େ ବଡ଼ ଦିନ ଜାଣିଛୁ ଟି?
ଭଲ, ଆମ କଥା ଭୁଲି ଯାଇଛ।
ତମ କଥା କଣ
ତଥାପି ମନେ ପଡୁନି।
ନା? ଓ, ତମର ଆଜି ଆନିଭର୍ସରୀ। ଓ, ଭୁଲିନି ଭୁଲିନି।
ମାମା କଣ
କଣ କହୁଛି? ବସି।
ଆନିଭର୍ସରୀ।
ଆଜି ପୁରା ଆଉ କଣ କହନ୍ତି
ଆନିଭର୍ସରୀ।
ଇଂଲିଶରେ କଣ କହନ୍ତି ଟିକେ କହୁନୁ, ମୁଁ କହିଦେବି।
Anniversary, happy anniversary.
Happy anniversary.
କାଲି ବସି ବସି ନା ଟୁଠ କାମ ବା ବସି।
ଯାରେ ମୋ ପାଟିରେ ପଶୁନି, ସେଇଥିପାଇଁ ଉଠୁଛ ଏତେବେଳକୁ। ଆଉ ଜଲ୍ଦି ଉଠିକି କାମ ଗାଧେଇକି ମନ୍ଦିର ଫନ୍ଦିର ଯାଆନ୍ତି ନା।
ସକାଳୁ ସକାଳୁ ସକାଳୁ
ଆଉ
ହାପି ଆନିଭର୍ସରୀ।
ସକାଳୁ ମୁଁ ଯେତେବେଳେ ମୋ ନିଦଟା ଭାଙ୍ଗିଲା, ବାହାରକୁ ଆଇଲା, କଣ କେମିତି ହଉଛି କହିଲୁ ସିଏ?
ଯିଏ କାନ୍ଦୁଛି କେମିତି ଲୋ? ଏ ହଁ ବା, କାନ୍ଦୁଥିଲା ମୁଁ ଦେଖିଛି। ଆଇଲୁ ଆଇଲୁ, କାନ୍ଦୁଟା ଗିଆ। ଆଇଲୁ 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 ଚିଙ୍ଗୁଡୁ, ଆଇଲୁ ଆଇଲୁ। କାନ୍ଦୁଥିଲା ମୋ ଧନ ଲୋ, ମୋ ଚିଙ୍ଗୁଡୁ ଲୋ,
ଯିବ ବୋଲି କାନ୍ଦୁଛି।
ବୋପାଲୋ।
ମୋ ଚିଙ୍ଗୁଡୁ କାନ୍ଦୁଥିଲା ଯିବ ବୋଲି ଲୋ।
ଫାଇନାଲି ମୁଁ ଏଇନା ଫ୍ରେଶ୍ ହେଇଗଲି, ଉଠିଗଲି, ଫ୍ରେଶ୍ ହେଇଗଲି, ମାନେ ଗାଧେଇନି ହେଲା, ଦାନ୍ତ ବି ଘଷିନି। ଏଇଟା ମୁଁ ଫ୍ରେଶ୍ କହନ୍ତି। ଆଉ ଆଣ୍ଟି, ଆମକୁ ତ ୱିଶ୍ କରିନା ଆଜି ଆନିଭର୍ସରୀ।
ହଁ, ଟିକେ।
ଭିଡ଼ିଓରେ କରିନୁ ନା? ଭିଡ଼ିଓରେ କରିଦେଇଥାନ୍ତା ନା। ହଉ, ଆକ୍ଚୁଆଲି ଆଜି ଆମର ପ୍ଲାନ୍ ତ ସେମିତିରେ କିଛି ବି ନାହିଁ, ଆପଣମାନେ ଜାଣିଥିବେ ଆମର
ଆପଣ ମାନେ ଜାଣିଥିବେ, ମାମା ସକାଳୁ ସକାଳୁ କହୁଥିଲେ ଶାମ୍ବ ଦଶମୀ ଗୁରୁବାର ବ୍ରତ କିଛି ବି ନୁହଁ।
ଆଜି ଆକ୍ଚୁଆଲି କିଛି ନୁହେଁ ହେଲା, କିଛି ବି ନୁହେଁ। ଆଉ ଆମ ଗାଡ଼ିଟା ବି ରେଡ଼ି ହେଇଯାଇଛି, ଆଉ ମୁଁ ଖାଲି ଟିକେ ରେଡ଼ି ହେବାକୁ ଅଛି। ଆପଣମାନେ ତ ଜାଣିଥିବେ ମୋର ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ସେଥିପାଇଁ ମୋତେ ବହୁତ କଷ୍ଟ ସହିବାକୁ ପଡୁଛି। ଆଉ କ'ଣ ଦରକାର ଆନିଭର୍ସରୀ ଆଜି କହ? ସତରେ ପଚାରେ ଖୁଲମ
ମୁଁ କହିଲି ପରା, ଏଇ ହାତକୁ ଗୋଟେ ସୁନା ମୁଦି, ଏଇ ହାତକୁ ଗୋଟେ ରୂପା ମୁଦି।
ଦେଖ ମୋ ଛୁଆ ଦେଖ। ଆକ୍ଚୁଆଲି ହଁ ସି
ଆଜ୍ଞା, ଆମ ଚୁଙ୍ଗୁଡୁ ପଳେଇଲା।
ଏଇ କୁଆଡ଼େ କି ଉତ୍ପାତିଆ ଛୁଆ ତୁ, ବାଡେଇବି ତ କେଡେ ଯୋଉ ଦୌଡୁଛି। ଆଉ ଆଜି ଆକ୍ଚୁଆଲି ଆମ ପାଇଁ ବହୁତ ସ୍ପେଶାଲ ଡେ, କାରଣ ଏ ସ୍ପେଶାଲ ଡେ ଆକ୍ଚୁଆଲି ଆନିଭର୍ସରୀ ପାଇଁ ନୁହେଁ। ଆମେ ଆଜି ଦିନରେ ହିଁ ଆମେ ଗୋଟେ ଜାଗାରେ ମ୍ୟାରେଜ କରିଥିଲୁ ବହୁତ କଷ୍ଟରେ, ବହୁତ ସାରା ପ୍ରୋବ୍ଲେମ ଫୋବ୍ଲେମ ଫେସ୍ କରିକି। ଆଉ କିଛି ଆମେ ଆଉ କହିବୁନି। ଆଜି ବ୍ଲଗ୍ଟା ବି ଆପଣମାନେ ଏନ୍ଜୟ କରିବେ, କାଲି ପୋଷ୍ଟ ହବ। ଆଉ ଦେଖିବା ଆଜି କ'ଣ ମଜାମସ୍ତି ହେଉଛି, ମୁଁ ତ ଜାଣିନି କ'ଣ ହବ କ'ଣ ନାହିଁ।
ଆଉ ଗୋଟେ କେଁ ଆଣିବ କେଁ।
ଗୋଟେ 50 ଟଙ୍କା କେକ୍ ଆଣି କାଟିଦେବା। ଆଜି ଗୋଟେ ବଢ଼ିଆ କେକ୍ଟା କାଟିବା ହେଲା। ହଉ, ଦେଖା ହବ ନେକ୍ସଟ ବ୍ଲଗ୍ରେ, ଟାଟା। ଆଉ ସମସ୍ତଙ୍କୁ thank you so much. ସକାଳୁ ସକାଳୁ ମୋତେ ବହୁତ ବଢ଼ିଆ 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 ମେସେଜ କରିଛ, କମେଣ୍ଟ ଦେଇଛ, ମୋ ମନ ପୁରା ଗାର୍ଡେନ ହେଇଯାଉଛି। ଆଉ ଗୋଟେ କଥା, 8 ତାରିଖ ଦିନ ବି ମୋତେ ମେସେଜ କରିଦେବ ହେଲା। ଦେଖିବା କିଏ ସେଦିନ, ଦେଖିବା ମୁଁ 8 ତାରିଖ ଦିନ 12ଟା ବେଳକୁ ଅନେଇକି ରହିବି, ଦେଖିବା ସେଦିନ କିଏ ଫାଷ୍ଟ ଷ୍ଟୋରି ପକଉଛି ହେଲା। ଯିଏ ପକଉଛି ମୁଁ ଜାଣିଯିବି ସେ ମୋ ଜୀବନ, ତା ମାନେ ତମେ ସବୁ 12ଟା ପର୍ଯ୍ୟନ୍ତ ଚାହିଁକି ଥାଅ ହେଲା। ହଉ ରହିଲି, ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ, ଟାଟା।